ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। 18/12/2025 ଆଜିର ଦିନରେ ଡେରାବିଶ ବ୍ଲକ ନହଙ୍ଗ ପଞ୍ଚାୟତରେ ଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ବୀର ନୀଳକଣ୍ଠପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଡାକ୍ତର ଧର୍ମେନ୍ଦ୍ର କୁମାର ସିଂଙ୍କ ତତ୍ତ୍ୱାବଧାନରେ କେନ୍ଦ୍ରାପଡ଼ା ରେଡକ୍ରସ ପକ୍ଷରୁ ପ୍ରାୟ 23 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଡେରାବିଶ ବ୍ଲକ ବିଭିନ୍ନ ଅଞ୍ଚଳରୁ ବହୁ ବରିଷ୍ଠ ବ୍ୟକ୍ତି, ସମାଜସେବୀ, ଯୁବକ, ଛାତ୍ର, ଏପରିକି ମହିଳାମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଥିବାର ଦେଖିବାକୁ ମିଳିଥିଲା। ଏହି ରକ୍ତ ସଂଗ୍ରହରେ ଆୟୁଷ ଡାକ୍ତର ଅନ୍ନପୂର୍ଣ୍ଣା ଜେନା, ଫାର୍ମାସିଷ୍ଟ ଦୀପ୍ତିରଞ୍ଜନ ସିଂ, ANM ଦିଦି ରୀତାଶ୍ରୀ ଦଳାଇ, LT Rumana Yasmin, multipurpose health worker Bibhuti Bhushan Sahu, community health officer Samrat Keshari ବଳ ଏବଂ ରେଡ୍କ୍ରସ୍ ତରଫରୁ ସମସ୍ତ କର୍ମଚାରୀ ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ଶିବିରକୁ ପୂର୍ବତନ ଜିଲ୍ଲା ପରିଷଦ ଭବାନୀ ପ୍ରସାଦ ଓଝା, ଶିକ୍ଷାବିତ୍ ଗୋଲକଚନ୍ଦ୍ର ମହାଭୋଇ, ଯୁବ ସମାଜସେବୀ ବିକ୍ରମ କେଶରୀ ସେଠୀ, ପ୍ରଭାକର ସାମଲ, ନାରାୟଣ ଚନ୍ଦ୍ର ଲେଙ୍କା, କୈଳାସ ଚନ୍ଦ୍ର ଲେଙ୍କା, ଗାନ୍ଧୀବାଦୀ କର୍ମୀ ଅଭିମନ୍ୟୁ ରାଉତ, କୁଞ୍ଜବିହାରୀ ଦାସ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ କରିବା ସହିତ ସମସ୍ତ ପ୍ରକାର ସହଯୋଗ କରିଥିଲେ।
ଆମର ଏଇଟା ତୃତୀୟ ଥର ଆମେ କରୁଛୁ। ପ୍ରତିବର୍ଷ ଆମେ କରୁଛୁ ଏଇ ଡିସେମ୍ବର ମାସରେ। ଏଇଟା ଆଉ ତୃତୀୟ ଥର। ଆଉ ତା ପାଇଁ ଆମେ ପ୍ରସ୍ତୁତି ବୈଠକ ଗୋଟେ ହେଇଥିଲା। ତା ପୂର୍ବରୁ ଦିଥର ପ୍ରସ୍ତୁତି ବୈଠକ ହେଇଛି। ତା ପାଇଁ ଆଇସି ଆକ୍ଟିଭିଟି ପାଇଁ ଆମେ ଭ୍ୟାନ ବୁଲିଛି ଲୋକଙ୍କୁ ସଚେତନ କରିବା ପାଇଁ।
ଆଜିର ଆୟୋଜନରେ କଣ ବ୍ୟବସ୍ଥା ରହିଥିଲା?
ଆଜିର ଆୟୋଜନରେ ଆପଣ ଦେଖିବେ, ଷ୍ଟାର୍ଟିଂ ରେଜିଷ୍ଟ୍ରେସନରୁ ଆରମ୍ଭ କରି ଲୋକଙ୍କ ବେସିକ ହେଲ୍ଥ ଚେକଅପ୍, ତାପରେ ତାଙ୍କ ବ୍ଲଡ ଟେଷ୍ଟିଂ କରିବା, ଯୋଉମାନେ ରକ୍ତ ଦେଇପାରିବେ, ଯୋଉମାନେ ଯୋଗ୍ୟ ଦେବେ ରକ୍ତ ଦେବା ପାଇଁ, ସେମାନଙ୍କ ଚେକଅପ୍, ତାପରେ ତାଙ୍କ ଯୋଉ ଅଲଗା ଚେକଅପ୍ କରାହଉଛି, ବ୍ଲଡ ଗ୍ରୁପିଂ ବି ହେଇଯାଉଛି। ସେଟା ଦେଲା ପରେ ତାଙ୍କୁ ଆମେ ବ୍ଲଡ, ତାପରେ ରେଷ୍ଟ ପାଇଁ ବ୍ୟବସ୍ଥା ଅଛି, ରିଫ୍ରେଶମେଣ୍ଟ ବ୍ୟବସ୍ଥା ଅଛି। ତାପରେ ଆମେ ତାଙ୍କୁ ଆପ୍ଲିକେସନ ପାଇଁ ସାର୍ଟିଫିକେଟ ଦଉଛୁ, ବ୍ଲଡ ଗ୍ରୁପ ସାର୍ଟିଫିକେଟ ଦଉଛୁ।
କେତେ ୟୁନିଟ୍ ସଂଗ୍ରହ ହେଲାଣି?
ବର୍ତ୍ତମାନ ମଧ୍ୟ 80 ୟୁନିଟ୍ ହେଇଗଲାଣି।
କେତେ ଦୂର ଆଶା, ଆଜି କେତେ ସଂଗ୍ରହ ହେବ?
100 ପରେ ତ ଆଉ 150 ଆମେ ଆଶା କରୁଥିଲୁ, ଦେଖାଯାଉ କେତେ ଦୂର ଯାଉଛି।
ମୋ ନାଁ ଶ୍ରଦ୍ଧା ସୁମନ ଓଝା। ମୁଁ student of Kendrapara Autonomous College, physics honours, BSc। ଆମ ଘର ହଳଦିଆପାଟଣା, ବେଣୀପୁର।
ଆଜି ବ୍ଲଡ ଡୋନେସନ କ୍ୟାମ୍ପ ହଉଛି, ବ୍ଲଡ ଦେଇଛନ୍ତି?
ହଁ, ଦେଇଛି।
ଆଗରୁ କେବେ ଦେଇଛନ୍ତି ନା ପ୍ରଥମ ଥର?
ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ଠିକ ଠାକ ଥିଲା, ସବୁ ଠିକ ହିଁ ଲାଗୁଛି, ହଁ।
ଲାଗୁଛି? କଣ ଯୁବ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହିଁବେ ରକ୍ତଦାନ?
ସମସ୍ତେ ଇଣ୍ଟରେଷ୍ଟ ରହିବା କଥା, ବହୁତ ଭଲ କାର୍ଯ୍ୟ, ସମସ୍ତଙ୍କ ପାଇଁ ଉପକାରିତା ବି ଏଇଟା। ତ ଆପଣ ଯଦି ଏବେ କୋଉଠି ହେଲ୍ପ କରିଥିବେ କି ବ୍ଲଡ ଦେଇକିନା, ଆଉ କୋଉ ଫ୍ୟାମିଲି ପାଇଁ ବି ହେଲ୍ପ ହେଇପାରିବ ଏଇଟା। ତ ଆମ ଫ୍ୟାମିଲିକୁ ବି କେବେ ପ୍ରୋବ୍ଲେମ ହେଲେ ବି ଆପଣ ମାନେ ଦେଇଥିବେ ଯଦି କୋଉଠି ବ୍ଲଡ କି ଆମକୁ ଆଉ କିଏ ବ୍ଲଡ ଦେଇଥିବେ ଯଦି, ଆମକୁ ବି ହେଲ୍ପ ହେଇପାରିବ।
ମୁଁ ଡକ୍ଟର ଅନ୍ନପୂର୍ଣ୍ଣା ଜେନା, ମେଡିକାଲ ଅଫିସର, ଆୟୁଷ।
ଆଜି ଯୋଉ ବ୍ଲଡ ଡୋନେସନ କ୍ୟାମ୍ପ ହେଇଛି, ତାର ପ୍ରମୁଖ ଆଭିମୁଖ୍ୟ କଣ?
ଆଜ୍ଞା। ମେନ୍ ହେଲା ଆମର ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର କରାଯାଉଛି ପ୍ରାୟ ଆନୁଆଲି, ପ୍ରତିବର୍ଷ ଆମର କରା। ମୁଁ ଯେତେ ବର୍ଷ ପ୍ରାୟ ଜଏନ୍ କଲିଣି, ପ୍ରତିବର୍ଷ କରାହଉଛି। ସେଟା ସମସ୍ତଙ୍କ ମାନେ ଲୋକଙ୍କ ଦରକାର ଆସିବ। ସ୍ୱେଚ୍ଛାକୃତ ଭାବେ ଯୋଉ ଦିଆହଉଛି, ମାନେ ଗରିବ ଲୋକଙ୍କ ଦରକାର ଆସିବ। ଏଇଟା ଆମର ଜେଏସ୍ କେନ୍ଦ୍ରାପଡା ଅର୍ଗାନାଇଜ କରୁଛନ୍ତି। ସେମାନେ ନେଇକି ଯାହାର ନିହାତି ଦରକାର ଥିବ ବ୍ଲଡ, ସେ ପାଉନାହାନ୍ତି, ସେ ଟାଇମରେ ସେ ସାହାଯ୍ୟ କରିପାରିବେ।
ଡେରାବିଶରୁ ସରଳରେଖା ସାହୁଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।